ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ଏବଂ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ଅଛି। ଆଜିଠୁ ପୁଣି ବଢ଼ିବ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଚେତାବନୀ। 19 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 19ରେ ରାଜ୍ୟ ଉପରେ ସର୍ବାଧିକ ପ୍ରଭାବ ରହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏହାର ପ୍ରଭାବ ଆଜିଠୁ ହିଁ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନରେ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଏଥିପାଇଁ ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 20 ତାରିଖରେ ମଧ୍ୟ ବର୍ଷାର ଏଠି ପ୍ରଭାବ ଦେଖିବାକୁ ମିଳିବ। ଖାସ କରିକି ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା 20 ତାରିଖରେ ଜାରି ରହିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଏହା ଅବପାତର ରୂପ ନେଇପାରେ, ଏଭଳି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ବନ୍ୟା ସ୍ଥିତି ଏବେ ବି ଅନେକ ସ୍ଥାନରେ ଗମ୍ଭୀର ରହିଛି। ତେଣୁ ଆଗକୁ ଯଦି କ୍ରମାଗତ ଭାବରେ କିଛି ଦିନ ଧରି ବର୍ଷା ହୁଏ, ସ୍ଥିତି କେଉଁ ପ୍ରକାର ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦିଓ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି, ତାପରେ ବି ପୂର୍ବ ଲଘୁଚାପ ଭଳି ଅବପାତ ଭଳି ବର୍ତ୍ତମାନର ଲଘୁଚାପ ସେଇଭଳି ବର୍ଷା କରାଇବା ସେ କଥା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବର୍ଷା ରହିବ 2 ଦିନ ଧରି, ଖାସ କରିକି 19 ତାରିଖ ଏବଂ 20 ତାରିଖ, ଏହି 2 ଦିନ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। ଏବଂ ଏହି ଲଘୁଚାପର ପ୍ରଭାବ ଆଜିଠାରୁ ହିଁ ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ବର୍ଷା ହେବ। କିନ୍ତୁ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା କରିବ ଏହି ଲଘୁଚାପ, ଯାହା ବର୍ତ୍ତମାନ ସମୟରେ କେବଳ ଅନୁମାନ କରାଯାଇପାରେ। କିନ୍ତୁ ଲଘୁଚାପ ଘନୀଭୂତ ହେବ ଏକଥା ବି ସୂଚନା ରହୁଛି, ଅନୁମାନ କରାଯାଉଛି। ଏହା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏହି ଲଘୁଚାପ ଘନୀଭୂତ ହୋଇକି ଏହା ଅବପାତର ରୂପ ନେଇପାରେ।